ଏଇ ପ୍ରଚଣ୍ଡ ଗରମରେ ଯଦି କିଛି ହେଲ୍ଦି ଆଉ ଟେଷ୍ଟି ଖାଇବାକୁ ଚାହୁଁଛନ୍ତି, ତେବେ କମ୍ ପରିଶ୍ରମରେ ଆଜିର ଏହି ରେସିପିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଗୋଟିଏ ବ୍ୟାଟରରେ ଦୁଇ ପ୍ରକାରର ହେଲ୍ଦି ବ୍ରେକଫାଷ୍ଟ ବନେଇ ଖାଇପାରିବେ। ପିଲାମାନେ ଯଦି ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ତାଙ୍କୁ ବି ବନେଇକି ଦିଅନ୍ତୁ। ସେମାନଙ୍କୁ ଟେଷ୍ଟି ଲାଗିବ ଖାଇବାକୁ ଆଉ ତାଙ୍କ ପାଇଁ ହେଲ୍ଦି ବି ରହିବ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ୍ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେବା, ତା ଭିତରେ ପାଣି ଗୋଟେ ଗ୍ଲାସ୍ ଦେବା। ମୁଁ ଯେତିକି ନେବି ତା ପାଇଁ ଗୋଟେ ଗ୍ଲାସ୍ ପାଣି ଦରକାର। ଆପଣମାନେ ନିଜ ହିସାବରେ ପାଣି ଏଠି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ଲୁଣକୁ ଭଲ ଭାବରେ ପାଣିରେ ଥରୁଟେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ କୋରିକି ତାପରେ ଦୁଇଥର ଭଲ ଭାବରେ ଧୋଇକି ନେଇଛି। ଏହିପରି ଆଳୁକୁ ରଖିବେ, ବେଶୀ ଛୋଟ କି ବେଶୀ ବଡ଼ ଖଣ୍ଡ କରିବେନି। ଗୋଟେ ଗାଜରକୁ ଗ୍ରେଟରରେ କୋରିକି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ବନ୍ଧାକୋବିକୁ ଗ୍ରେଟରରେ କୋରିକି ନେଇଛି। ଏହିସବୁ ପରିବାକୁ ପାଣିରେ ଭଲ ଭାବରେ ମିଶାଇଦେବା। ପାଣିରେ ଆମେ ଲୁଣ ଦେଇଛନ୍ତି, ତେଣୁ ପରିବା ସବୁ ନରମ ହେଇଯିବ। ତା ସହ ପରିବାରେ ଥିବା ପାଣି ସବୁ ରିଲିଜ୍ ହେବ। ପରିବା ଆପଣମାନେ ନିଜ ପସନ୍ଦରେ ଏଠି ନେବେ। ଯଦି କିଛି ପରିବା ଆପଣମାନଙ୍କୁ ଆ ଭିତରେ ପସନ୍ଦ ନଥାଏ, ତେବେ ସ୍କିପ୍ କରିନେବେ। ସବୁକୁ 10 ମିନିଟ୍ ରଖିଦେବା, ଏହା ସଫ୍ଟ ହେଇଯିବ। ଯିବା ଗୋଟେ ଟେଷ୍ଟି ଚଟଣି ବନେଇବା। ପ୍ୟାନ୍ରେ ଅଏଲ୍ ଗୋଟେ ଚାମଚ ଦେବା, ଜିରା ହାଫ୍ ଚାମଚ ଦେବା। 2ଟା ପିଆଜକୁ ଏପରି ବଡ଼ ବଡ଼ ଖଣ୍ଡରେ କାଟିକି ନେବେ। କଞ୍ଚା ଲଙ୍କା 2ଟା ଦେବା, ଛୋଟ ଅଦା ଖଣ୍ଡେ ଦେବା, କାଶ୍ମୀରୀ ଲଙ୍କା 3ଟା ଦେବା। ଏହା ରାଗ ଲାଗିବନି, କଲର୍ ଭଲ ଆସିବ। ଭୁର୍ସଙ୍ଗ ପତ୍ର କିଛି ଦେବା। ଏଇସବୁକୁ ଭାଜି ନେବା। ଏଠି ଆପଣମାନେ ପିଆଜକୁ ଅଧିକା ଭାଜିକି ଲାଲ କରିବେନି, ସାମାନ୍ୟ ପିଆଜଟା ନରମ ହେଇଗଲେ ହେଇଯିବ। ଏଠି ମୁଁ ପାଣି ନଡ଼ିଆ ଖଣ୍ଡେ କୋରିକି ନେଇଛି, ଆକୁ ଆ ଭିତରେ ଦେବା। ସବୁକୁ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏଇ ଚଟଣିଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ନଥାଏ, ଆ ଜାଗାରେ ଆପଣମାନେ ଚିନାବାଦାମ ମଞ୍ଜି ଗୋଟେ ମୁଠା ନେଇପାରିବେ। ସବୁକୁ ଏହିପରି ରଖିବା, ଅଧିକା ଭାଜିବାନି କି ଲାଲ କରିବାନି କି ଜଳେଇବାନି। ଏବେ ସବୁକୁ ଥଣ୍ଡା କରିନେବା। ଏଇସବୁ ଥଣ୍ଡା ହେଇଗଲାଣି, ଆକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଆ ଭିତରେ ଲୁଣ ଦେଇଦେବା, ତେନ୍ତୁଳି ରସ ଅଳ୍ପ ଦେବା, ତା ସହ ଚିନି ଗୋଟେ ଚାମଚ ଦେଇଦେବା। ଚଟଣିଟା ଖଟା ମିଠା ଲାଗିବ। ପାଣି 2 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ପେଶି ନେବା। ଚଟଣିର କଲର୍କୁ ଦେଖନ୍ତୁ, କାଶ୍ମୀରୀ ଲଙ୍କା ଦେଇଥିଲେ ବହୁତ ସୁନ୍ଦର ଦେଖାହେଉଛି। ନଡ଼ିଆ ଯେହେତୁ ଆମେ ଦେଇଥିଲେ, ଚଟଣିରେ ସାମାନ୍ୟ ମିଠା ଦେଇଦେଇଛନ୍ତି, ତେଣୁ ଚଟଣିଟା ଖଟା ମିଠା ଲାଗିବ ଖାଇବା ପାଇଁ। ଆକୁ ତଡ଼କା ଦେବା କିଛି ବି ଦରକାର ନାହିଁ। ଏହିପରି ଆପଣମାନେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏପଟେ ଆମେ ପରିବାକୁ ରଖିଥିଲେ, ଏହା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ସବୁ ପୁରା ନରମ ହେଇଯାଇଛି। ପରିବାରୁ ପାଣି ମଧ୍ୟ ରିଲିଜ୍ ହେଇଯାଇଛି। କ୍ୱାଣ୍ଟିଟିରେ ଏହା କମ୍ ବି ହେଇଯାଇଛି। ଆ ଭିତରେ ଦେବା ସୁଜି ହାଫ୍ କପ୍, ବେସନ ହାଫ୍ କପ୍ ଦେବା ଆଉ ଅଟା ଦେବା ହାଫ୍ କପ୍। ସୁଜି, ଅଟା, ବେସନ ସବୁ ଦେବେ, ଏହା ହେଲ୍ଦି ରହିବ। ସବୁକୁ ପ୍ରଥମେ ଏହିପରି ମିଶାଇ ଦେବା। ଯଦି ଆମକୁ ପାଣି ଦରକାର ହୁଏ, ତେବେ ପାଣି ଆମେ ପରେ ଦେବା। ଆ ଭିତରେ ପରିବା ସବୁ ପଡ଼ିଛି, ତା ସହ ସୁଜି, ଅଟା, ବେସନ ପଡ଼ିଛି, ତେଣୁ ବହୁତ ହେଲ୍ଦି ରହିବ। ଆପଣମାନେ ଆ ଭିତରେ ମାଣ୍ଡିଆ ଦେଇପାରିବେ, ଓଟ୍ସ ବି ଦେଇପାରିବେ, ଆହୁରି ହେଲ୍ଦି ହେବ। କନସିଷ୍ଟେନ୍ସି ବହଳିଆ ଏଠି ଲାଗୁଛି, ତେଣୁ ଆଉ ଅଳ୍ପ ପାଣି ଆ ଭିତରେ ଦେଇଦେବା। ଭଲ ଭାବେ ଆଉ ଥରେ ସବୁକୁ ମିଶାଇଦେବା। ଏବେ ଫ୍ଲେଭର ପାଇଁ କିଛି ମସଲା ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ମଟନ ମସଲା ଏଠି ହାଫ୍ ଚାମଚ ଦେବା, ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବା, ଚାଟ୍ ମସଲା ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା।
ଏଇ ବ୍ୟାଟରରେ ମୁଁ ଦୁଇ ପ୍ରକାର ରେସିପି ବନେଇବି, ତେଣୁ ଆ ଭିତରୁ ଅଳ୍ପ ବାହାର କରିନେବା। ପାଣି ଆଉ ହାଫ୍ କପ୍ ଦେଇଦେବା। ଆଉ ଥରେ ଆକୁ ଭଲ ଭାବରେ ମିଶାଇଦେବା। ଆମକୁ ଗୋଟେ ବ୍ୟାଟର ବହଳିଆ ଦରକାର, ଆଉ ଗୋଟେ ବ୍ୟାଟର ଟିକେ ପାଣିଆ ଦରକାର, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଲି। ଆ ଭିତରେ ଇନୋ କି ସୋଡ଼ା କିଛି ବି ଦେବେନି, ନହେଲେ ପିଠା ସବୁ ଭାଙ୍ଗିଯିବ। ଛୋଟ କଡ଼େଇ ଗୋଟେ ରଖିଲି, ତା ଭିତରେ ହାଫ୍ ଚାମଚ ଅଏଲ୍ ଦେଇଦେବା, ରାଶି ଅଳ୍ପ ଦେଇଦେବା। ଏବେ ବ୍ୟାଟରକୁ ଦେବା। ଯଦି ଛୋଟ କଡ଼େଇ ଏଠି ନଥାଏ, ତେବେ ତଡ଼କା ପ୍ୟାନ୍ ଏଠି ନେଇପାରିବେ, ତା ଉପରେ ଆପଣମାନେ ବନେଇ ପାରିବେ। ଉପରେ କଭର କରିଦେବା, 2 ମିନିଟ୍ ୟାକୁ ଛାଡ଼ିଦେବା। କଭରକୁ ଖୋଲିବା। ଏବେ ୟାକୁ ଓଲଟେଇ ଦେବା। ଆର ସାଇଡ଼କୁ 2 ମିନିଟ୍ ହେବାକୁ ଦେବା। ଏହିପରି ଛୋଟ ଛୋଟ ବନ୍ ଦୋସା ଆପଣମାନେ ବନେଇ ପାରିବେ। ଏବେ ଆମେ କଡ଼େଇରେ ଅଏଲ୍ ଟିକେ ଦେଇଦେବା, ରାଶି ଅଳ୍ପ ଦେଇଦେବା, ବ୍ୟାଟରକୁ ଦେବା। ଆକୁ ମଧ୍ୟ କଭର କରିକି 2 ମିନିଟ୍ ରଖିଦେବା। ଏବେ କଭର ଖୋଲିକି ଓଲଟେଇ ନେବା। ଆଉ 2 ମିନିଟ୍ ୟାକୁ ହେବାକୁ ଦେବା। ଏହା ଭଲ ଭାବରେ ସିଝିଗଲାଣି, ଏବେ ଓଲଟେଇ ଦେବା। ଏହିପରି ବନେଇ ଆପଣମାନେ ଖାଇପାରିବେ। ଯିବା ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ବଡ଼ ପ୍ୟାନ୍ ରଖିବା। ଏଠି ଆପଣମାନେ ତାୱା ବି ନେଇପାରିବେ। ଆ ଭିତରେ ଯେଉଁ ପତଳା ବ୍ୟାଟର ବନେଇଥିଲେ ଦେଇଦେବା। ଗୋଟେ ଦୋସା ବନେଇଦେବା। ଆକୁ ବି କଭର କରି ଗୋଟେ ମିନିଟ୍ ରଖିଦେବା। ଏବେ କଭରକୁ ଖୋଲିବା, ଉପରେ ଟିକେ ଅଏଲ୍ ଲଗେଇଦେବା, ଦୋସାକୁ ଓଲଟେଇ ନେବା। ଏହିପରି ଦୋସା ଆପଣମାନେ ବନେଇକି ଖାଇପାରିବେ। ଦୁଇଟା ଯାକ ଇଜି ରହିବ ଆଉ ଟେଷ୍ଟି ବି ରହିବ। ତା ସହ ଚଟଣିଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ବନାନ୍ତୁ, ଖାଇ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ ଷ୍ଟେଟ୍ରୁ ଦେଖୁଛନ୍ତି, ମୋତେ କମେଣ୍ଟସରେ ଜଣାନ୍ତୁ। ଯେତେବେଳେ ମୁଁ ଆପଣମାନଙ୍କର କମେଣ୍ଟସ୍ ପଢ଼େ, ମୋତେ ବହୁତ ଉତ୍ସାହ ଆଉ ପ୍ରେରଣା ମିଳେ। ତେଣୁ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟସ୍ ଲେଖିବାକୁ ଭୁଲିବେନି। ଆଜି ପାଇଁ ରହିଲି। Thanks for watching.